କୀର୍ତ୍ତିର ଇଚ୍ଛା। ଗୋଟିଏ ଗାଁରେ ଏକ ଅଳିଆ ଗଦା ଉପରେ ଦୁଇଟି କୁକୁଡ଼ା ବସିଥିଲେ। ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଗଲା। ଥଣ୍ଟରେ ଖୁମ୍ପାଖୁମ୍ପି, ପଞ୍ଝା ମରାମରି ଚାଲିଲା। ବଳିଷ୍ଠ କୁକୁଡ଼ାଟି ଦୁର୍ବଳ କୁକୁଡ଼ାକୁ ହରାଇ ତଡ଼ିଦେଲା। ଆଖପାଖରେ ବୁଲୁଥିବା କୁକୁଡ଼ାମାନେ ବିଜୟୀ କୁକୁଡ଼ାର ଚାରିପାଖରେ ଜମା ହୋଇ ତାର ଯଶଗାନ କରିବାରେ ଲାଗିଲେ। ପ୍ରଶଂସାରେ ପୁଲକିତ ହୋଇ ବଳିଷ୍ଠ କୁକୁଡ଼ାର ଯଶ କାମନା ଆହୁରି ତୀବ୍ର ହୋଇଗଲା। ସେ କହିଲା ଯେ ପାଖ ପଡ଼ିଶାରେ ମଧ୍ୟ ତାର କୀର୍ତ୍ତି ଲୋକମାନେ ଜାଣନ୍ତୁ ଏବଂ ବଖାଣନ୍ତୁ। ଏହି ତୀବ୍ର ଆକାଂକ୍ଷା ତାକୁ ପ୍ରେରିତ କଲା ଓ ସେ ପାଖରେ ଥିବା ଏକ ଘରର ଚାଳ ଉପରକୁ ଚଢ଼ିଗଲା। ନିଜର ଡେଣା ଫଡ଼ଫଡ଼ କରି ଉଚ୍ଚସ୍ୱରରେ କହିଲା, ମୁଁ ବିଜୟୀ କୁକୁଡ଼ା, ମୋତେ ଦେଖ, ମୋ ସମାନ ବଳବାନ ଅନ୍ୟ କୌଣସି କୁକୁଡ଼ା ନାହାନ୍ତି। ତାର ଶେଷ ବାକ୍ୟଟି ସମାପ୍ତ ହେବା ପୂର୍ବରୁ ଉପରେ ଆକାଶରେ ଉଡ଼ୁଥିବା ଚିଲର ଆଖି ସେଇ ବଳିଷ୍ଠ କୁକୁଡ଼ା ଉପରେ ପଡ଼ିଲା। ସେ ତଳକୁ ଖସି ଗୋଟିଏ ଝାମ୍ପରେ ହିଁ ପଞ୍ଝାରେ ବଳିଷ୍ଠ କୁକୁଡ଼ାକୁ ଉଠାଇ ନେଲା। କେବେ କେବେ ଯଶର କାମନା ବ୍ୟକ୍ତିର ସର୍ବନାଶ କରିଦିଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।